ରାଜଲକ୍ଷ୍ମୀ ହତ୍ୟାକାଣ୍ଡ ଘଟଣାର ଆସିଲା ନୂଆ ତଥ୍ୟ। ଗଜପତି ଜିଲ୍ଲା ତଥା ରାଜ୍ୟର ଚାଞ୍ଚଲ୍ୟକର ସୃଷ୍ଟି କରିଥିବା ରାଜଲକ୍ଷ୍ମୀ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ ହେବା ପରେ ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପାଳିତା ନାବାଳିକା ଝିଅ ତାର ନିଜ ପ୍ରେମିକ, ପ୍ରେମିକର ସାଙ୍ଗ ସହିତ ତିନି ଜଣ ମିଶି ରାଜଲକ୍ଷ୍ମୀଙ୍କୁ ହତ୍ୟା କରିବା ପରେ ଗୋଟିଏ ଆମ୍ବୁଲାନ୍ସ ଡାକି ଘରୁ ବିଳମ୍ବିତ ରାତିରେ ସ୍ଥାନୀୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତା ପୂର୍ବରୁ ସେହି ପୁରୁଷ ବନ୍ଧୁ ଦୁଇ ଜଣ ମେଡିକାଲ ଭିତରକୁ ଯାଇ ପୁରା ଘେରା ମାରି ସେଠାରେ କିଏ ଡାକ୍ତର ଅଛନ୍ତି ଓ କିଏ ଷ୍ଟାଫ ନର୍ସ ଅଛନ୍ତି ସବୁ ଦେଖି ତନଖି କରି ବିଶେଷ ସୂତ୍ରରୁ ଜଣାପଡ଼ିଛି। ସେଠାକୁ ନେଇ କିପରି ନାଟକ କରି ଅତିଶୀଘ୍ର ମୃତଦେହକୁ ପୁଣି ଭୁବନେଶ୍ୱର ନିଆଯିବ, ସେସବୁ ଉତ୍ତମ ଭାବେ ଉପାୟ କରିଥିବା ଜଣାପଡ଼ିଛି। ତେବେ ସେହି ରାତିରେ ସେଠାରେ ଥିବା କିଛି ପ୍ରତ୍ୟକ୍ଷଦର୍ଶୀ ନିଜ ନାମ ଗୁପ୍ତ ରଖି ପ୍ରକାଶ କରିଛନ୍ତି। ଯେପରି ହତ୍ୟା କରାଯାଇଥିଲା ତାହା ଭଲ ଭାବରେ ନିରେଖି ସୂକ୍ଷ୍ମରୁ ସୂକ୍ଷ୍ମ ବିଷୟକୁ ଯାଞ୍ଚ ନ କଲେ କେହି ବି ଜାଣିବା ସମ୍ଭବ ନଥିଲା ଏବଂ ଏହାର ଲାଭ ତିନି ହତ୍ୟାକାରୀ ଉଠାଇଥିଲେ। ତେବେ କଥା ହେଉଛି, ମୃତ ରାଜଲକ୍ଷ୍ମୀ ନିଜର ସବୁକିଛି ତ୍ୟାଗ କରିଦେଇଛି ଏହି ନାବାଳିକା ପାଇଁ। ସେ ପୋଷ୍ୟ ଗ୍ରହଣ କରିବା ପରେ ପତି ସଞ୍ଜୟଙ୍କ ସହ ମିଶି ବିଭିନ୍ନ ବ୍ୟବସାୟ କରି ଝିଅର ଲାଳନ ପାଳନ କରିଥିଲେ। କେବଳ ଭଲ ସ୍କୁଲରେ ପଢ଼ାଇବା ଲକ୍ଷ୍ୟରେ ପାରଳାଖେମୁଣ୍ଡି ଆସିଥିଲେ। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟରେ ସିଟ୍ ନ ମିଳିବାରୁ ଏବଂ ପାରଳାଖେମୁଣ୍ଡି ସ୍କୁଲରେ ସିଟ୍ ମିଳିବାରୁ ପ୍ରଥମ ଶ୍ରେଣୀରେ ଭର୍ତ୍ତି କରିବା ସହିତ ଦୀର୍ଘ 7 ବର୍ଷ ହେଲା ପାରଳାଖେମୁଣ୍ଡିରେ ରହିଆସୁଥିଲେ। ତେବେ ଇତିମଧ୍ୟରେ ପତିଙ୍କ ମୃତ୍ୟୁ ହୋଇ ଚଳିବା କଷ୍ଟକର ହୋଇଥିଲେ ମଧ୍ୟ ଝିଅକୁ କୌଣସିଥିରେ ଊଣା କରୁନଥିଲେ ବୋଲି ରାଜଲକ୍ଷ୍ମୀଙ୍କ ଧରମ ଭାଇ ରବୀନ୍ଦ୍ର ମହାନ୍ତି କହିଛନ୍ତି। ଆଗରୁ କୌଣସି ପୂର୍ବପୁରୁଷ ସମ୍ପତ୍ତି ନଥିବା ବେଳେ ନା ଶାଶୁ ଘର ନା ବାପ ଘର କେହି ବି ଥିଲାବାଲା ନୁହନ୍ତି। କଷ୍ଟ ପଡ଼ି ଗୁଜୁରାଣ ମେଣ୍ଟାଇବା ପରିସ୍ଥିତି ବୋଲି ରବୀନ୍ଦ୍ର କହିଛନ୍ତି। ଏଠାରେ ଝିଅ ରାଜଲକ୍ଷ୍ମୀ ଓ ରବୀନ୍ଦ୍ର ମିଶି ଭଡ଼ା ଘରେ ରହୁଥିଲେ। ତେବେ ରବୀନ୍ଦ୍ର ସ୍ଥାନୀୟ ଗୋଟିଏ ହୋଟେଲରେ କାମ କରୁଥିବାରୁ ସେ ସକାଳ 6ଟାରୁ ଘରୁ ବାହାରି ରାତ୍ରି 8ଟା କିମ୍ବା 10ଟାରେ ଫେରନ୍ତି। ବେଳେବେଳେ ରାତି ମଧ୍ୟ ହୋଟେଲରେ ରହିଯାଉଥିବାରୁ କିମ୍ବା ନିଜ ଘର ଭୁବନେଶ୍ୱର ଯାଉଥିବା ବେଳେ ପ୍ରାୟ ସମୟ ଘରେ ରୁହନ୍ତି ନାହିଁ। ସଞ୍ଜୟଙ୍କ ମୃତ୍ୟୁ ପରେ ଚଳିବା ବଡ଼ ଅସୁବିଧା ହେବାରୁ ସେ ଭଉଣୀଙ୍କୁ କପଡ଼ା ଆଣି ବିକ୍ରି କରିବା ପାଇଁ କହିଥିଲେ। ଏହାପରେ ଏହା ସହିତ କିଛି କସ୍ମେଟିକ୍ ଓ ଅନ୍ୟାନ୍ୟ ଜିନିଷ ମଧ୍ୟ ରାଜଲକ୍ଷ୍ମୀ ବ୍ରହ୍ମପୁର, କଟକ ଆଦି ଜାଗାରୁ ଆଣି ବିକ୍ରୟ କରି ଚଳୁଥିବା ବେଳେ ଝିଅର ତିଳେ ହେଲେ ଅସୁବିଧା କରୁନଥିଲେ ବୋଲି ରବୀନ୍ଦ୍ର କହିଛନ୍ତି। ମା ଏବଂ ରବୀନ୍ଦ୍ରଙ୍କ ଘରେ ଅନୁପସ୍ଥିତ ଝିଅକୁ ଅବାଟରେ ଯିବା ପାଇଁ ସୁଯୋଗ ଦେଲା। ଏହା କିଛି ମାସ ହେଲା ସେହି ଦୁଇ ପିଲା ଘରକୁ ଆସିବା ଏବଂ ଝିଅ ସହିତ ଅଧିକ ମିଶିବାକୁ କଡ଼ା ବିରୋଧ କରୁଥିଲେ ରାଜଲକ୍ଷ୍ମୀ। ଏହି ବିରୋଧ ଯେ ଏକାଥରେ ଜୀବନ ନେଇଯିବ, ଏକଥା କେବେ ବି କଳ୍ପନା କରିନଥିଲେ ଉଭୟ ରବୀନ୍ଦ୍ର ଓ ରାଜଲକ୍ଷ୍ମୀ। ଏତେ ଛୋଟ ବୟସରୁ ଏତେ କ୍ରୂରତା, ଏଡ଼େ ବଡ଼ ଘୃଣ୍ୟ କାମ କରିପାରନ୍ତି ଭାବି ଭାବି କାନ୍ଦୁଛନ୍ତି ରବୀନ୍ଦ୍ର। ଘଟଣା ଦିନ ବିଳମ୍ବିତ ରାତିରେ ମେଡିକାଲରେ ମୃତ୍ୟୁ ହୋଇଯାଇଥିବା ଖବର ଶୁଣି ଦୌଡ଼ି ଯାଇଥିଲେ ସେ। ହତବାକ ହୋଇଯାଇଥିଲେ। ପୁଣି ଭୁବନେଶ୍ୱର ଗଲେ, ଶବ ସତ୍କାର ବି ହେଲା, ତଥାପି କିଛି ବି ବାରି ପାରିଲେ ନାହିଁ ବୋଲି ମୁଁ ବୋଲି ବଡ଼ ବିକଳ ହୋଇ କହିଛନ୍ତି ରବୀନ୍ଦ୍ର। ସେ ଏତେ ସ୍ନେହ ମମତା ଦେଉଥିଲା, ଜନ୍ମିତ ସନ୍ତାନଠାରୁ ଅଧିକ ଆଦର କରୁଥିଲା। ତାର ମାତୃତ୍ୱ ମମତାକୁ ଏଡ଼େ ଧୋକା କି ବୋଲି ସମସ୍ତଙ୍କୁ ପ୍ରଶ୍ନ କରୁଛନ୍ତି। ସତରେ କେଡ଼େ ବିଚିତ୍ର ଏ ସମାଜ, ଯାହାକୁ ଜୀବନ ଦେଲା ସେ ବଡ଼ ହୋଇ ଜୀବନ ନେଲା। ପରିବା କମିଲା, ସଉଦାର ଦାମ ବଢ଼ିଲା। ଅଟା, ଚିନି, ସୁଜି, ନଡ଼ିଆ ଓ ତେଲ ମହଙ୍ଗା। କିଛି ମାସ ତଳେ ପିଆଜ, ଅଦା ଓ ରସୁଣର ଦର ମହଙ୍ଗା ଥିଲା। ଏବେ ପୂର୍ବ ତୁଳନାରେ ଏସବୁର ଦର କମିଛି। ରସୁଣ କେଜି 400 ଟଙ୍କାରୁ ଖସି 100 ଟଙ୍କାରେ ପହଞ୍ଚିଛି। ଅଦା ପୂର୍ବରୁ କେଜି 250 ଟଙ୍କାରେ ବିକ୍ରି ହେଉଥିଲା, ଏବେ କେଜି 70 ଟଙ୍କା। ପିଆଜ 25, ଆଳୁ 20 ଟଙ୍କାରେ ବିକ୍ରି ହେଉଛି। ହେଲେ ହାଣ୍ଡିଶାଳରେ ମହଙ୍ଗା ମାଡ଼ର ପ୍ରଭାବ କମିନି। ଏଥିପାଇଁ ଯେ ଇତିମଧ୍ୟରେ ଅଟା, ସୁଜି, ମଇଦା, ଚିନି, ଜିରା, ଫୁଟଣ, ନଡ଼ିଆ ତେଲର ଦାମ ହଠାତ୍ ବଢ଼ିଯାଇଛି। ଖାଉଟିଙ୍କୁ ଏସବୁ ଢେର ବାଧୁଛି। ତେବେ 2 ସପ୍ତାହ ତଳେ ବଜାରରେ ନଡ଼ିଆ ତେଲ 200 ଏମ୍ଏଲ୍କୁ ଥିଲା 70 ଟଙ୍କା, ଏବେ ତାହା 90 ଟଙ୍କାକୁ ବଢ଼ିଛି। ଅର୍ଥାତ୍ ଲିଟର ପିଛା ବୃଦ୍ଧି ପାଇଛି 100 ଟଙ୍କା। ନଡ଼ିଆ ଉତ୍ପାଦନରେ ଓଡ଼ିଶା ଦେଶର ଅନ୍ୟତମ ଅଗ୍ରଣୀ ରାଜ୍ୟ। ଏଣୁ ଏଠାରେ ନଡ଼ିଆ ତେଲ ଦର ମହଙ୍ଗା ହେବା ସ୍ୱାଭାବିକ ଭାବେ ଲୋକଙ୍କୁ ବାଧୁଛି। ସେହିଭଳି ସୋରିଷ ତେଲର ଦାମ ଲିଟର ପିଛା 155ରୁ ବଢ଼ିକି 165 ଟଙ୍କା ହୋଇଛି। ରିଫାଇନ୍ ଲିଟର ବି 10 ଟଙ୍କା ବଢ଼ି 170 ଟଙ୍କା ହୋଇଛି। ବଜାରରେ ବିଭିନ୍ନ ମସଲାର ଦାମ ଉଚ୍ଚା ରହିଛି। ଜିରା 100 ଗ୍ରାମକୁ 40 ଟଙ୍କା ଥିଲା, ସପ୍ତାହେ ହେଲା ଏହା 50 ଟଙ୍କାରେ ବିକ୍ରି ହେଉଛି। ନୂଆ ମାଲରେ 100 ଗ୍ରାମ ଦାମ 70 ଟଙ୍କା ହେଲାଣି। ଅର୍ଥାତ୍ 2 ଦିନ ପରେ ଖାଉଟି ଜିରା 100 ଗ୍ରାମ ଉପରେ ଆହୁରି 20 ଟଙ୍କା ଅଧିକ ଗଣିବେ। ଫୁଟଣ ଦାମ ବି 100 ଗ୍ରାମକୁ 10 ଟଙ୍କା ବଢ଼ିଯାଇଛି। କେନ୍ଦ୍ର ସରକାର କହୁଛନ୍ତି ଦେଶରେ ଗହମ ଯୋଗାଣରେ ନିଅଣ୍ଟ ଅବସ୍ଥା ନାହିଁ, କିନ୍ତୁ ଗହମ ଉତ୍ପାଦିତ ସାମଗ୍ରୀ ଦାମ ହୁ ହୁ ହୋଇ ବଢ଼ି ଚାଲିଛି।
ମାସକ ମଧ୍ୟରେ ଅଟା 5 କେଜି ପ୍ୟାକେଟ୍ ଉପରେ 15ରୁ 20 ଟଙ୍କା ବଢ଼ିଗଲାଣି। ସୁଜି କେଜି 60ରୁ 70 ଟଙ୍କା, ମଇଦା 50ରୁ 60 ଟଙ୍କା। ସାଧାରଣତଃ ମଧ୍ୟବିତ୍ତ ପରିବାର ଲୋକ ଜଳଖିଆରେ ଯେଉଁ ରୁଟି, ଉପମା ଖାଆନ୍ତି, ତାହା ଉପରେ ଏବେ ପ୍ରଭାବ ପଡ଼ିଛି। ଗହମ ଓ ବୁଟ ଦାମ ମଧ୍ୟ ବଢ଼ିଥିବାରୁ ଛତୁଆ କିଣି ଖାଇବା ସମସ୍ତଙ୍କ ପକ୍ଷେ ସମ୍ଭବପର ହେଉନି। କେବଳ ଏତିକି ନୁହେଁ, ରାଜ୍ୟ ସରକାର ରାସନ କାର୍ଡ ହିତାଧିକାରୀଙ୍କୁ ଗହମ ଦେଉନାହାନ୍ତି। କେନ୍ଦ୍ରରୁ ଗହମ ଆସୁନଥିବା କଥା କହି କର୍ତ୍ତୃପକ୍ଷ ସମୟ ଟାଳୁଛନ୍ତି। ଯେଉଁ ଡାଇବେଟିସ୍ ରୋଗୀ, ବୟସାଧିକ ଲୋକ ରାତିରେ ରୁଟି ଖାଉଥିଲେ, ସେମାନେ ବି ଅଟା ସୁଜି କିଣି ଖାଇପାରୁନାହାନ୍ତି। ବଜାର ଦର ଏବେ ସମସ୍ତଙ୍କୁ ଦୁଇ ଓଳି ଭାତ ଖାଇବାକୁ ଏକରକମ ବାଧ୍ୟ କରିଦେଇଛି। ଏହା ବାଦ ସବୁ ଖାଦ୍ୟ ଓ ପାନୀୟରେ ଚିନି ବ୍ୟବହାର ହେଉଥିବା ବେଳେ ଏବେ ଚିନି କୁଇଣ୍ଟାଲ ପାଖାପାଖି 300 ଟଙ୍କା ବଢ଼ିଯାଇଛି। ସପ୍ତାହ ତଳେ ଚିନି କେଜି 45 ଥିବା ବେଳେ ଏବେ 48, ସ୍ଥଳ ବିଶେଷରେ 50 ଟଙ୍କା ହେଲାଣି। ଅପରପକ୍ଷେ ସପ୍ତାହକ ତଳେ ଆଳୁ ବସ୍ତା 500 ଟଙ୍କା ଥିବା ବେଳେ ଏବେ ବସ୍ତା ପିଛା 300 ଟଙ୍କା ବଢ଼ିଯାଇଛି। ଅର୍ଥାତ୍ ଏକ ବସ୍ତା ଆଳୁର ଦାମ 800 ଟଙ୍କାରେ ମିଳୁଛି। ମହାରାଷ୍ଟ୍ରରୁ ଧରାପଡ଼ିଲା ସୁଭଦ୍ରା ହତ୍ୟାକାଣ୍ଡର ଅଭିଯୁକ୍ତ। ତାଳଚେର ରେଳ ଷ୍ଟେସନରୁ ନିଖୋଜ ଯୁବତୀ ସୁଭଦ୍ରା ପଦଲି ହତ୍ୟା ଓ ବଳାତ୍କାର ଘଟଣାର ଅଭିଯୁକ୍ତ ବିଶୁ ଗୋଛାୟତକୁ ଶୁକ୍ରବାର ମହାରାଷ୍ଟ୍ରର ରାୟଗଡ଼ ଜିଲ୍ଲାରୁ ଏକ କାରଖାନାରେ ଶ୍ରମିକ ଭାବେ କାମ କରୁଥିବା ଅବସ୍ଥାରେ ପୁଲିସ ଗିରଫ କରିବା ପରେ ଶନିବାର ଅନୁଗୁଳକୁ ଅଣାଯାଇ ବଅଁରପାଳ ଥାନା ପକ୍ଷରୁ ଅଦାଲତ ଚାଲାଣ କରାଯାଇଛି। ତେବେ ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସୂଚନା ମୁତାବକ, ଏପ୍ରିଲ 26 ତାରିଖ ଅପରାହ୍ନ 3ଟା 10 ମିନିଟ୍ରେ ଅଭିଯୁକ୍ତ ଅଟୋ ଚାଳକ ବିଶୁ ଗୋଛାୟତ ତାଳଚେର ରେଳ ଷ୍ଟେସନରୁ ସୁଭଦ୍ରାକୁ ଅଟୋରିକ୍ସାରେ ଭଡ଼ାରେ ତାଳଚେର ରୋଡ ଷ୍ଟେସନ ପର୍ଯ୍ୟନ୍ତ ଆଣିବା ରାସ୍ତାରେ ବଅଁରପାଳ ଥାନା କେନ୍ଦୁପାଲି ଗ୍ରାମ କେନାଲ ରୋଡର ଏକ ଧାନ ବିଲରେ ବଳାତ୍କାର କରିଥିଲା। ବଳାତ୍କାର ପରେ ସୁଭଦ୍ରାଙ୍କ ପିନ୍ଧା ଓଢ଼ଣୀରେ ତଣ୍ଟି ଚିପି ହତ୍ୟା କରି ପୁଣି ତାଳଚେର ଷ୍ଟେସନକୁ ପଳାଇ ଯାଇଥିଲା। ସୁଭଦ୍ରା ନିଖୋଜ ନେଇ ତାଳଚେର ଷ୍ଟେସନ ଜିଆର୍ପିରେ ଅଭିଯୋଗ ପରେ ସିସିଟିଭି ଫୁଟେଜ ଯାଞ୍ଚ ପରେ ସୁଭଦ୍ରା ଯାଇଥିବା ଅଟୋରିକ୍ସାକୁ ଡାକି ଜିଆର୍ପି ପକ୍ଷରୁ ଯାଞ୍ଚ କରାଯାଇଥିଲା। ପଚରାଉଚରା ପରେ ଅଟୋ ଚାଳକ ବିଶୁ ଗୋଛାୟତକୁ ଜିଆର୍ପି ପୋଲିସ ଛାଡ଼ି ଦେଇଥିଲା। ଗତ 4 ତାରିଖରେ ସୁଭଦ୍ରାର ଶବ ମିଳିବା ପରେ ତାଙ୍କ ଭାଇ ପ୍ରଶାନ୍ତ ପଦଲି ବଅଁରପାଳ ଥାନାରେ ଅଭିଯୋଗ କରିବା ପରେ ଏକ ହତ୍ୟା ଓ ବଳାତ୍କାର ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତ ସମୟରେ ଅଟୋ ଚାଳକ ବିଶୁ ଗୋଛାୟତ ଏହି ଘଟଣାରେ ସମ୍ପୃକ୍ତ ଜାଣି ପୋଲିସ ଖୋଜୁଥିଲା। ତେବେ ତାଳଚେର ଜିଆର୍ପି ପକ୍ଷରୁ ବିଶୁ ଆସିବା ପରେ ଫେରାର ହୋଇଯାଇଥିଲା। ବିଶୁକୁ ଖୋଜିବା ପାଇଁ ପ୍ରଥମେ ରାଜ୍ୟ ଭିତରେ ପୁଲିସ ବିଭିନ୍ନ ଅଞ୍ଚଳ ତଲାସି ଆରମ୍ଭ କରିଥିଲା। ବିଶୁର ପୁରୁଣା ଅପରାଧିକ ରେକର୍ଡ ଯାଞ୍ଚ ସମୟରେ ତିନୋଟି ମାମଲାରେ ଅଭିଯୁକ୍ତ ଥିବା ଜଣାପଡ଼ିଥିଲା। ତେବେ ପୂର୍ବରୁ ପୁଲିସ ଗିରଫ କରିଥିବା ମୋବାଇଲ ବ୍ୟବହାର କଲେ କାଳେ ଧରା ପଡ଼ିଯିବ, ସେଥିପାଇଁ ସେ ମୋବାଇଲ ବ୍ୟବହାର କରୁନଥିଲା। ଏଭଳି ସ୍ଥଳେ ବିଶୁକୁ ଧରିବା ପାଇଁ ଅନୁଗୁଳ ଜିଲ୍ଲା ପୁଲିସ ଅପରେସନ କୋକୋନ ନାମରେ ଟିମ୍ ଗଠନ କରି 12 ଦିନ ପରିଶ୍ରମ କରି ତିନି ରାଜ୍ୟ ତଲାସି ଜାରି ରଖିଥିଲା। ଶେଷରେ ମହାରାଷ୍ଟ୍ରର ରାୟଗଡ଼ ଜିଲ୍ଲାରୁ ତାକୁ ଧରିବାରେ ସଫଳ ହୋଇଥିଲା ବୋଲି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଜୈନ ପ୍ରକାଶ କରିଛନ୍ତି। ବିଶୁ ପୂର୍ବରୁ ଏକ ବଳାତ୍କାର ଓ ମହିଳାଙ୍କ ଅସଦାଚରଣ ଭଳି ସଙ୍ଗୀନ ଅଭିଯୋଗରେ ଗିରଫ ହୋଇଥିବାରୁ ସେ ହିଁ ଏହି ଘଟଣା ଘଟାଇଛି ବୋଲି ଏକ ପ୍ରକାର ସ୍ଥିର ହୋଇଥିଲା। ଅଭିଯୁକ୍ତ ବିଶୁ ଘଟଣା ଘଟାଇ ଫେରାର ହେବାରୁ ସହଯୋଗ ଅଭିଯୋଗରେ ତାର ମାମୁଁ ବିପିନ ଗୋଛାୟତ, ବାପା ତ୍ରିପୁର ଗୋଛାୟତ ଓ ଅଜା ଜୀବନ ଗୋଛାୟତଙ୍କୁ ଗିରଫ କରାଯାଇଛି। ଘଟଣାସ୍ଥଳରୁ ବିଭିନ୍ନ ସାମଗ୍ରୀ ପୁଲିସ ଜବତ କରିଛି। ନିଶାଗ୍ରସ୍ତ ଅବସ୍ଥାରେ ଏଭଳି ଘଟଣା ଘଟାଇଥିବା ଅଭିଯୁକ୍ତ ବିଶୁ ପୁଲିସ ଆଗରେ ସ୍ୱୀକାର କରିଛି। ୟୁଟ୍ୟୁବର ପ୍ରିୟଙ୍କାଙ୍କ ବଡ଼ ବାପା ସାମ୍ନାକୁ ଆସିଲେ। ପୁରୀ ପୋଲିସ ସହାୟତାରେ ଇଣ୍ଟେଲିଜେନ୍ସ ବ୍ୟୁରୋ ସ୍ଥାନୀୟ ୟୁଟ୍ୟୁବର ପ୍ରିୟଙ୍କା ସେନାପତିଙ୍କୁ ପାକିସ୍ତାନ ପାଇଁ ଗୁପ୍ତଚର ଅଭିଯୋଗରେ ଗିରଫ ହୋଇଥିବା ହରିୟାଣାର ଜ୍ୟୋତି ମାଲହୋତ୍ରାଙ୍କ ସହ ସମ୍ପର୍କ ବିଷୟରେ ପଚରାଉଚରା କରିଥିବା ଜଣାପଡ଼ିଛି। ଝିଆରୀକୁ ପଚରାଉଚରା ନେଇ ପ୍ରତିକ୍ରିୟା ରଖିଛନ୍ତି ବଡ଼ବାପା। ସେ କହିଛନ୍ତି, ଆମ ଝିଅ ଉପରେ ପୂରା ଭରସା ରହିଛି। ସେ ସେପରି ଝିଅ ନୁହେଁ। ଯଦି ହୋଇଥାଏ କାର୍ଯ୍ୟାନୁଷ୍ଠାନ ହେଉ। ପ୍ରିୟଙ୍କା ପାକିସ୍ତାନ ଯାଇଥିବା କଥା ମୁଁ ଜାଣିଛି। ପାକିସ୍ତାନକୁ ନେଇ ଆମ ରକ୍ତ ଏବେ ବି ତାତିକି ରହିଛି। ସରକାର ପାକିସ୍ତାନ ବିରୋଧରେ ଯେତେ କାର୍ଯ୍ୟାନୁଷ୍ଠାନ ନେବେ, ଆମେ ଖୁସି ହେବୁ ବୋଲି ପ୍ରିୟଙ୍କାଙ୍କ ବଡ଼ବାପା କହିଛନ୍ତି। ତେବେ ରିପୋର୍ଟ ଅନୁଯାୟୀ ପ୍ରିୟଙ୍କା ୟୁଟ୍ୟୁବ୍ ମାଧ୍ୟମରେ ଜ୍ୟୋତିଙ୍କ ସମ୍ପର୍କରେ ଆସିଥିଲେ, ଯାହାପରେ ଉଭୟ ବନ୍ଧୁ ହୋଇଗଲେ। କେନ୍ଦ୍ରୀୟ ଏଜେନ୍ସି ଏବେ ସେମାନଙ୍କ ସମ୍ପର୍କ ଏବଂ ଯୋଗାଯୋଗର ପ୍ରକୃତ ଯାଞ୍ଚ କରୁଛି। ପ୍ରିୟଙ୍କାଙ୍କର ଜ୍ୟୋତିଙ୍କ କଥିତ ଗୁପ୍ତଚର କାର୍ଯ୍ୟକଳାପରେ କୌଣସି ସିଧାସଳଖ ସମ୍ପୃକ୍ତି କିମ୍ବା ଜ୍ଞାନ ଥିଲା କି ନାହିଁ, ତାହା ଜାଣିବା ପାଇଁ ଚେଷ୍ଟା କରୁଛି। ଉଚ୍ଚ ପଦସ୍ଥ ସୂତ୍ର ଅନୁଯାୟୀ ପୁରୀ ଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଗଠନ କରାଯାଇଛି। ଓଡ଼ିଶା ପୋଲିସ ହରିୟାଣା ପୋଲିସ ସହିତ ଯୋଗାଯୋଗରେ ଅଛି। ପ୍ରିୟଙ୍କାକୁ ଏକ ଅଜ୍ଞାତ ସ୍ଥାନରେ ପଚରାଉଚରା କରାଯାଉଥିଲା।
ଏହି ସମୟରେ ପ୍ରିୟଙ୍କା ଇନଷ୍ଟାଗ୍ରାମରେ ସ୍ପଷ୍ଟ କରିଛନ୍ତି ଯେ ଜ୍ୟୋତିଙ୍କ ବିଦେଶୀ ଗୁପ୍ତଚର ସହିତ କଥିତ ଲିଙ୍କ ବିଷୟରେ ତାଙ୍କର କୌଣସି ସମ୍ପର୍କ ନାହିଁ। ଯେହେତୁ ଅନେକ ଲୋକ ପଚାରୁଛନ୍ତି, ପ୍ରଥମେ ମୁଁ ଏହାକୁ ସ୍ପଷ୍ଟ କରିବାକୁ ଚାହେଁ। ଜ୍ୟୋତି କେବଳ ମୋର ଜଣେ ଭଲ ବନ୍ଧୁ ଥିଲେ ଏବଂ ମୁଁ ତାଙ୍କ ସହ ୟୁଟ୍ୟୁବ୍ ମାଧ୍ୟମରେ ଯୋଗାଯୋଗରେ ଆସିଥିଲି। ତାଙ୍କ ଉପରେ ଯେଉଁ ଅଭିଯୋଗ ଅଛି, ତାହା ବିଷୟରେ ମୁଁ ଜାଣିନଥିଲି। ଯଦି ମୁଁ ଜାଣିଥାନ୍ତି ଯେ ସେ ଏକ ଶତ୍ରୁ ଦେଶ ପାଇଁ ଗୁପ୍ତଚର କରୁଛନ୍ତି, ତେବେ ମୁଁ ତାଙ୍କ ସହିତ ଯୋଗାଯୋଗରେ ରହିନଥାନ୍ତି। ମୁଁ ତାଙ୍କୁ କଣ୍ଟେଣ୍ଟ ସୃଷ୍ଟି ମାଧ୍ୟମରେ ବୃତ୍ତିଗତ ଭାବରେ ଜାଣିଥିଲି ଏବଂ ଏହା ଶୁଣି ବ୍ୟକ୍ତିଗତ ଭାବରେ ଆଶ୍ଚର୍ଯ୍ୟ ହୋଇଗଲି। ଯଦି କୌଣସି ତଦନ୍ତକାରୀ ସଂସ୍ଥା କ୍ରସ୍ ପ୍ରଶ୍ନ କରିବାକୁ ଚାହାନ୍ତି, ତେବେ ମୁଁ ପୂର୍ଣ୍ଣ ସହଯୋଗ ପ୍ରଦାନ କରିବି। ରାଷ୍ଟ୍ର ସର୍ବୋପରି। ଜୟ ହିନ୍ଦ ଲେଖି ପ୍ରିୟଙ୍କା ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। କିଏ ଧରିବ କେନ୍ଦ୍ର ବିଜେପିର ମଙ୍ଗ? ଏବେ ମାତ୍ର ଦୁଇ ଜଣଙ୍କ ନାମକୁ ନେଇ ଚର୍ଚ୍ଚା, କେବେ ହେବ ଘୋଷଣା? ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ବିବାଦ ଟିକେ ଶାନ୍ତ ପଡ଼ିବା ପରେ ଏବେ ଦେଶର ରାଜନୀତି ଉପରେ ରାଜନୈତିକ ବିଶ୍ଳେଷକଙ୍କ ନଜର। ରାଜନୀତି ମହଲରେ ସବୁଠାରୁ ଅଧିକ ଚର୍ଚ୍ଚା ବିଜେପି ସଭାପତିଙ୍କୁ ନେଇ। କାରଣ ଏବେ ବିଜେପିର ସଭାପତି ଥିବା ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲେ ବି ତାଙ୍କ ସ୍ଥାନରେ କିଏ ସଭାପତି ହେବ, ତାହା ଦଳ ଘୋଷଣା କରିନାହିଁ। କିଛି ଦିନ ତଳେ ଏହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। ହେଲେ କୌଣସି କାରଣରୁ ଏହି ଚର୍ଚ୍ଚା ଶୀତଳ ଭଣ୍ଡାରକୁ ଚାଲିଯାଇଥିଲା। ପୁଣି ଏବେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜେପି ନଡ୍ଡାଙ୍କ ଉତ୍ତରାଧିକାରୀ ନେଇ ଅନେକ ନେତାଙ୍କ ନାମ ସାମ୍ନାକୁ ଆସିଛି। ହେଲେ ଏକ ରିପୋର୍ଟ ମୁତାବକ ଏବେ ଏହି ଚର୍ଚ୍ଚା ଭିତରେ କେବଳ ଦୁଇ ଜଣଙ୍କ ନାମକୁ ନେଇ ଆଲୋଚନା ହେଉଛି। ରିପୋର୍ଟ ମୁତାବକ ବିଜେପି ସଭାପତି ପଦ ପାଇଁ ଯେଉଁ ଦୁଇ ଜଣଙ୍କ ନାମକୁ ନେଇ ଚର୍ଚ୍ଚା ହେଉଛି, ସେ ଦୁଇ ଜଣ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଭୂପେନ୍ଦ୍ର ଯାଦବ। ମୋଦି ସରକାର ଯେଭଳି ଭାବେ ଜାତିଗତ ଜନଗଣନାକୁ ନେଇ ସାମାଜିକ ସମୀକରଣ ଉପରେ ଧ୍ୟାନ ଦେଇଛି, ସେଥିରୁ ଅନୁମାନ କରାଯାଉଛି କି ଦଳ ସଭାପତି ପଦ ପାଇଁ ଜଣେ ପଛୁଆ ବର୍ଗର ନେତାଙ୍କୁ ଅଗ୍ରାଧିକାର ଦେଇପାରେ। ଏହା ସହ ଏହି ଦୁଇ ନେତା ଦୀର୍ଘ ଦିନ ହେବ ସଂଗଠନରେ ସକ୍ରିୟ ଭୂମିକା ନିର୍ବାହ କରୁଛନ୍ତି। ଓଡ଼ିଶାରେ ବିଜେପି ବହୁମତ ପାଇବା ପରେ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମକୁ ନେଇ ଚର୍ଚ୍ଚା ହେଉଥିଲେ ବି ସେ କେନ୍ଦ୍ରମନ୍ତ୍ରୀ ପଦ ଛାଡ଼ିନଥିଲେ। ତେବେ ରିପୋର୍ଟ ମୁତାବକ ଚଳିତ ମାସ ଶେଷ ସୁଦ୍ଧା ଦଳ ସଭାପତିଙ୍କ ନାମ ଘୋଷଣା କରିପାରେ। ଅକ୍ଟୋବର କିମ୍ବା ନଭେମ୍ବର ମାସରେ ହେବାକୁ ଥିବା ବିହାର ନିର୍ବାଚନ ନୂଆ ସଭାପତିଙ୍କ ନେତୃତ୍ୱରେ ବିଜେପି ଲଢ଼ିପାରେ। ହେଲେ ଏପର୍ଯ୍ୟନ୍ତ ଦଳ ତରଫରୁ ଏନେଇ କୌଣସି ସୂଚନା ମିଳିନାହିଁ। ଆଧାର କାର୍ଡକୁ ନେଇ ନୂଆ ନିୟମ, ତୁରନ୍ତ ଏସବୁ କରନ୍ତୁ ଅପଡେଟ୍। ଭାରତରେ ରହୁଥିବା ଲୋକଙ୍କ ପାଇଁ ଅନେକ ଡକୁମେଣ୍ଟ ରହିବା ଆବଶ୍ୟକ। ଏହି ଡକୁମେଣ୍ଟ ଗୁଡ଼ିକୁ ପ୍ରତିଦିନ କୌଣସି ନା କୌଣସି କାମ ପାଇଁ ଆବଶ୍ୟକ। ଏଥିରେ ଅନେକ ଡକୁମେଣ୍ଟ ଅନ୍ତର୍ଭୁକ୍ତ। Ration card, PAN card, passport, driving licence, voter card ଏବଂ ଆଧାର କାର୍ଡ ଭଳି ଅନେକ ଡକୁମେଣ୍ଟ ଅଛି। ଏହି ଡକୁମେଣ୍ଟ ବିନା ଆପଣଙ୍କର ଗୋଟିଏ ନୁହେଁ ବରଂ ଅନେକ କାମ ଅଟକିପାରେ। ତେଣୁ ଯଦି ଆପଣଙ୍କ ପାଖରେ ଏହି ଡକୁମେଣ୍ଟ ନାହିଁ, ତେବେ ଏହାକୁ ତିଆରି କରନ୍ତୁ। ଆଧାର କାର୍ଡ ଭାରତରେ ସର୍ବାଧିକ ବ୍ୟବହୃତ ଡକୁମେଣ୍ଟ ଅଟେ। ସ୍କୁଲ କଲେଜରେ ପ୍ରବେଶ ନେବାଠାରୁ ଆରମ୍ଭ କରି ସରକାରୀ ଯୋଜନାରେ ଲାଭ ନେବା ପର୍ଯ୍ୟନ୍ତ ଏହା ଆବଶ୍ୟକ ଅଟେ। ଦେଶର ପ୍ରାୟ 90% ଜନସଂଖ୍ୟାର ଆଧାର କାର୍ଡ ଅଛି। ଆପଣ କ'ଣ ଜାଣନ୍ତି କି ଆଧାର କାର୍ଡ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ତିଆରି କରାଯାଏ, କିନ୍ତୁ ଏଥିପାଇଁ ପୃଥକ ନିୟମ ସ୍ଥିର କରାଯାଇଛି। ସେମାନଙ୍କୁ ଅନୁସରଣ କରିବା ପରେ ହିଁ ପିଲାମାନଙ୍କର ଆଧାର କାର୍ଡ ତିଆରି କରାଯାଏ। ଏଥିରେ ଆପଣଙ୍କୁ କିଛି ସମୟ ପରେ ଜିନିଷଗୁଡ଼ିକୁ ଅପଡେଟ୍ କରିବାକୁ ପଡ଼ିବ। ଭାରତରେ UIDAI ଦ୍ୱାରା ଆଧାର କାର୍ଡକୁ ନେଇ ଅନେକ ନିୟମ ତିଆରି କରାଯାଇଛି। ଏହି ଜିନିଷକୁ 5 ବର୍ଷ ବୟସ ପରେ ଏବଂ 15 ବର୍ଷ ପରେ ଅପଡେଟ୍ କରିବାକୁ ପଡ଼ିବ। ତେବେ ଆପଣଙ୍କୁ ଜଣାଇ ଦେଉଛୁ ଯେ 5 ବର୍ଷରୁ କମ୍ ବୟସର ପିଲାମାନଙ୍କର ଆଙ୍ଗୁଠିର ଛାପ ନିଆଯାଏ ନାହିଁ, କାରଣ ସେମାନେ ସେହି ବୟସ ପର୍ଯ୍ୟନ୍ତ ବିକାଶ କରିପାରନ୍ତି ନାହିଁ। ଏହାକୁ ବାଲ ଆଧାର କୁହାଯାଏ। ଏହା ଜନ୍ମ ପ୍ରମାଣପତ୍ରରୁ ତିଆରି ହୁଏ। ପିତାମାତାଙ୍କ ଆଧାର ମଧ୍ୟ ଏଥିରେ ଲିଙ୍କ ହୋଇଥାଏ। ଏହାପରେ ଯେତେବେଳେ ପିଲାଟି 5 ବର୍ଷ ବୟସର ହୁଏ, ତାପରେ ଏଥିରେ ବାୟୋମେଟ୍ରିକ୍ ଡାଟା ଅପଡେଟ୍ କରିବାକୁ ପଡ଼ିବ, ଯେଉଁଥିରେ ଫିଙ୍ଗର ପ୍ରିଣ୍ଟ, ଆଇରିସ୍ ସ୍କାନ୍ ଭଳି ଡାଟା ଅନ୍ତର୍ଭୁକ୍ତ ଏବଂ ତାଙ୍କର ଫଟୋ ମଧ୍ୟ ଅପଡେଟ୍ କରିବାକୁ ପଡ଼ିବ। 200 ନିଖୋଜ ଡାକ୍ତରଙ୍କୁ ଖୋଜୁଛନ୍ତି ରାଜ୍ୟ ସରକାର। ବାରମ୍ବାର ଚିଠି ପରେ ବି କାର୍ଯ୍ୟରେ ଦେଉନାହାନ୍ତି ଯୋଗ। କିଏ କାର୍ଯ୍ୟରେ ଯୋଗ ଦେଉନି, କିଏ ଯୋଗ ଦେଇ ଛୁଟିରେ ପଳାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଉପକୂଳରୁ ଉପାନ୍ତ, ସବୁଠି ସମାନ ଚିତ୍ର। 211ରୁ ଅଧିକ ଡାକ୍ତର ରାଜ୍ୟରେ ଖୋଜିଲେ ମିଳୁନାହାନ୍ତି, ଯେଉଁମାନଙ୍କୁ ବର୍ଷ ବର୍ଷ ଧରି ଖୋଜି ଚାଲିଛି ସ୍ୱାସ୍ଥ୍ୟ ବିଭାଗ। ଏ ତାଲିକାରେ ଅଛନ୍ତି medical officer, assistant surgeon, senior resident ଭଳି ବଡ଼ ବଡ଼ ଡାକ୍ତର। ତେବେ କାରଣ ଦର୍ଶାଅ ନୋଟିସ୍ ଠାରୁ ନେଇ ଗଣମାଧ୍ୟମରେ ବିଜ୍ଞାପନ ଯାଏ ସବୁ ଫର୍ମୁଲା ଲଗାଇ ସାରିଲେଣି ସରକାର, କିନ୍ତୁ ନିଖୋଜ ଡାକ୍ତରଙ୍କର ପତ୍ତା ମିଳୁନି। ତେବେ ନିଯୁକ୍ତି ପରେ ଘରୋଇ ହସ୍ପିଟାଲ ଭଳି ସୁବିଧା ସୁଯୋଗ ଦିଆଯାଉନଥିବାରୁ ତେବେ ନିଯୁକ୍ତି ପରେ ଘରୋଇ ହସ୍ପିଟାଲ ଭଳି ସୁବିଧା ସୁଯୋଗ ଦିଆଯାଉନଥିବାରୁ ସେମାନେ ଯୋଗ ଦେଇନଥିବା କହିଛନ୍ତି ଓମ୍ସାର ସାଧାରଣ ସମ୍ପାଦକ। ଅନ୍ୟପଟେ ନିଖୋଜ ଡାକ୍ତରଙ୍କୁ ଖୋଜି ଚାଲିଛି ସ୍ୱାସ୍ଥ୍ୟ ବିଭାଗ। ବାରମ୍ବାର ଚିଠି, ନୋଟିସ୍ ଏବଂ ବିଜ୍ଞାପନ ଦିଆଚାଲିଛି। 1992 ମସିହାରୁ କାର୍ଯ୍ୟରେ ଯୋଗ ଦେଉନଥିବା ଡାକ୍ତରଙ୍କୁ ବି 30 ବର୍ଷ ହେଲା ନୋଟିସ୍ ଦେଇ ଚାଲିଛି ବିଭାଗ। କଟକ, ଭୁବନେଶ୍ୱରରେ ପୋଷ୍ଟିଂ ପାଇଁ ଚାକିରି କରୁନଥିବା ଡାକ୍ତରଙ୍କର ତାଲିକା ବି ଅଛି। ବର୍ଷ ବର୍ଷ ଧରି ଆସୁନଥିବା ଡାକ୍ତରଙ୍କୁ କେତେବେଳେ 15 ଦିନ ତ କେତେବେଳେ 21 ଦିନର ମହଲତ ଦିଆଯାଉଛି। ସେପଟୁ ଉତ୍ତର ଆସୁନି। ତଥାପି ବିଜ୍ଞାପନ ଦେଇ କାନ୍ଧରୁ ଦୋଷ ଖସାଉଛନ୍ତି ସରକାର। କିନ୍ତୁ ନିଖୋଜ ଥିବା ଡାକ୍ତରଙ୍କର ବିରୁଦ୍ଧରେ କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ସରକାର। ଅନ୍ୟପଟେ ଜାଗା ମାଡ଼ି ବସିଥିବାରୁ ସେହି ସ୍ଥାନରେ ଅନ୍ୟ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଉନି। ତେବେ ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ନିଖୋଜ ଡାକ୍ତରଙ୍କ ଉପରେ ସରକାର ନେବେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ହାଇଦ୍ରାବାଦରେ ଭୟଙ୍କର ଅଗ୍ନିକାଣ୍ଡ, 17 ମୃତ, 15 ଆହତ। ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ହାଇଦ୍ରାବାଦର ଭୟଙ୍କର ଚାରମିନାର ନିକଟ ଗୁଲଜାର ହାଉସରେ ଅଗ୍ନିକାଣ୍ଡ। ଜନବହୁଳ ବ୍ୟବସାୟୀ ପାଇଁ ବ୍ୟବହୃତ ଗୁଲଜାର କୋଠାରେ ନିଆଁ ଲାଗିବାରୁ ଅତିକମରେ 17 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 15ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲ ନିଆଯାଇଛି। ଅଗ୍ନିକାଣ୍ଡର ସୂଚନା ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ସୂଚନାଯୋଗ୍ୟ ଯେ ଆଜି ସକାଳ ପ୍ରାୟ 5:30ରେ କୋଠାର ତଳସ୍ଥିତ ଏକ ମୋତି ଦୋକାନରୁ ନିଆଁ ଲାଗିବା ଆରମ୍ଭ ହୋଇଥିଲା। ଆଉ ଦେଖୁ ଦେଖୁ ନିଆଁ ବ୍ୟାପିବାରେ ଲାଗିଥିଲା ଏବଂ ପୁରା ବିଲ୍ଡିଂରେ ଧୂଆଁ ଭରିଯାଇଥିଲା। ସେହି ସମୟରେ ଅଧିକାଂଶ ଲୋକ ଗଭୀର ନିଦରେ ଶୋଇଥିଲେ। ଧୂଆଁ କାରଣରୁ ଅଣନିଶ୍ୱାସୀ ହୋଇ ଅନେକ ଲୋକଙ୍କର ମୃତ୍ୟୁ ଘଟିଛି। ଅଗ୍ନିଶମ ବାହିନୀ ସୂଚନା ମିଳିବା ମାତ୍ରେ 11 ଦମକଳ ଗାଡ଼ି ଘଟଣାସ୍ଥଳକୁ ପଠାଇଥିଲା। ତେବେ ନିଆଁକୁ ଆୟତ୍ତ କରିବା ପାଇଁ ଏହା ବ୍ୟତୀତ 2 ରେସ୍କ୍ୟୁ ଟେଣ୍ଡର, ଗୋଟିଏ ବ୍ରୋଣ୍ଟୋ ସ୍କାଇଲିଫ୍ଟ, 3 ୱାଟର ଟେଣ୍ଡର ଓ ଗୋଟିଏ ଫାୟାର ଫାଇଟିଂ ରୋବୋଟର ସହାୟତା ନିଆଯାଇଥିଲା। ଅଗ୍ନିକାଣ୍ଡର କାରଣ ସର୍ଟ ସର୍କିଟ୍ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଅନ୍ୟପଟେ ଏହି ଦୁଃଖଦ ଘଟଣା ଜାଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିଜନକୁ 2 ଲକ୍ଷ ଏବଂ ଆହତଙ୍କୁ 50,000 ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। କ୍ରସର କର୍ମଚାରୀଙ୍କର ମୃତ୍ୟୁ ଘଟଣା, ଭୁବନେଶ୍ୱରରୁ ଗିରଫ ହେଲେ 2 ଅଭିଯୁକ୍ତ। ଧର୍ମଶାଳା ଥାନା ରାହାଡ଼ପୁରସ୍ଥିତ ପଦ୍ମାବତୀ କ୍ରସର କର୍ମଚାରୀ ଇଞ୍ଜିନିୟର ଛାତ୍ର ହତ୍ୟା ଘଟଣାକୁ 17 ଦିନ ବିତିବା ପରେ ଶନିବାର ପୋଲିସ 2 ଅଭିଯୁକ୍ତଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସୌମ୍ୟରଞ୍ଜନ ବିଶ୍ୱାଳ ଓ ହେମନ୍ତ କୁମାର ଦେବ। ଏହି ଘଟଣାରେ 4 ଜଣ ଅଭିଯୁକ୍ତ ସମ୍ପୃକ୍ତ ଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ପୂର୍ବରୁ ଏହି ହତ୍ୟା ଘଟଣାର ପ୍ରଥମ ଦିନରୁ ଅଟକ ଥିବା ସତ୍ୟନାରାୟଣ ବଳ ଓରଫ ରନିଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅନ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ କେବେ ଗିରଫ କରିବ ସେ ନେଇ ପ୍ରଶ୍ନ ଉଠିଥିଲା। ଏହି ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଜ୍ଞାନରଞ୍ଜନ ମହାପାତ୍ର ଓରଫ ସିଲୁ କେବେ ଗିରଫ ହେବେ ତାକୁ ଦେଖିବାକୁ ବାକି ରହିଲା। ତେବେ ପ୍ରକାଶ ଥାଉକି ଗତ ମେ 1 ତାରିଖରେ ଧର୍ମଶାଳା ବ୍ଲକ ଜାରକା ସ୍ଥିତ ଜାମୁବଣିଆ ଗ୍ରାମର ଅଜୟ ଜେନାଙ୍କ ପୁଅ ଅର୍ଜିତ ଜେନାଙ୍କୁ କ୍ରସର ଟଙ୍କା ହଡପ ଅଭିଯୋଗ ଆଣି କ୍ରସର ମାଲିକ ଭଣଜା ରନି ଓ କ୍ରସର କ୍ୟାସିୟର ମିଶି ନିସ୍ତୁକ ମାଡ଼ ମାରିଥିଲେ। ତେବେ ମାଡ଼ ମାରିବା ସହ ଗରମ ଚେଙ୍କ ଦେବା ଭଳି ବର୍ବରତାର ସବୁ ସୀମା ଟପି ଯାଇଥିଲେ। ମାଡ଼ରେ ଗୁରୁତର ହୋଇଥିବା ଅର୍ଜିତଙ୍କ କଟକରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଅନ୍ୟ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ କେବେ ଧରିବ ସେ ନେଇ ବିଭିନ୍ନ ମହଲରେ ଆଲୋଚନା ଜୋର ଧରିଥିଲା। ଏହାକୁ ଗୁରୁତ୍ୱର ସହ ବିଚାରକୁ ନେଇ ଧର୍ମଶାଳା ପୋଲିସ ଶନିବାର ରାତିରେ ଭୁବନେଶ୍ୱରରୁ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଆଜିଠୁ ଯୁଦ୍ଧ, ଭାରତୀୟ ସେନାର ବଡ଼ ଘୋଷଣା। ଭାରତ ଓ ପାକିସ୍ତାନ ମଧ୍ୟରେ ମେ 10ରେ ହୋଇଥିବା ଯୁଦ୍ଧବିରତି ଚୁକ୍ତି ଜାରି ରହିବ ବୋଲି ଭାରତୀୟ ସେନା ସ୍ପଷ୍ଟ କରିଛି। ଏହି ଯୁଦ୍ଧବିରତିର କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ ଏବଂ ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ ବଳବତ୍ତର ରହିବ। ଭାରତୀୟ ସେନା କହିଛି ଯେ ମେ 12ରେ ଉଭୟ ଦେଶର ମିଲିଟାରୀ ଅପରେସନ ନିର୍ଦ୍ଦେଶକ ଡିଜିଏମ୍ଓମାନଙ୍କ ମଧ୍ୟରେ ହୋଇଥିବା ଆଲୋଚନା ଅନୁସାରେ ଏହି ଯୁଦ୍ଧବିରତି ବଜାୟ ରହିବ। ସେନା ଅଧିକାରୀମାନେ କହିଛନ୍ତି, ଆଜି ପାଇଁ କୌଣସି ଡିଜିଏମ୍ଓ ସ୍ତରୀୟ ଆଲୋଚନା ନାହିଁ। ମେ 12ରେ ନିଷ୍ପତ୍ତି ହୋଇଥିବା ଯୁଦ୍ଧବିରତିର କୌଣସି ସମାପ୍ତ ତାରିଖ ନାହିଁ। ଏହା ପୂର୍ବରୁ କେତେକ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା ଯେ ଯୁଦ୍ଧବିରତି ମେ 18ରେ ଶେଷ ହେବ ଏବଂ ନୂଆ ଆଲୋଚନା ହେବ। ଏହାକୁ ଖଣ୍ଡନ କରି ସେନା ଏହି ସ୍ପଷ୍ଟୀକରଣ ଦେଇଛି। ଏହି ଯୁଦ୍ଧବିରତି ଏପ୍ରିଲ 22ରେ ଜମ୍ମୁ ଓ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଉତ୍ତେଜନା ବୃଦ୍ଧି ପାଇଥିବା ବେଳେ ଆସିଥିଲା। ଏହି ଆକ୍ରମଣରେ 26 ଜଣ ନାଗରିକ ପ୍ରାଣ ହରାଇଥିଲେ।
ଏହାର ଜବାବରେ ଭାରତ ମେ 7ରେ ଅପରେସନ ସିନ୍ଦୁର ଆରମ୍ଭ କରି ପାକିସ୍ତାନ ଅଧିକୃତ କଶ୍ମୀର ଓ ପାକିସ୍ତାନରେ ଆତଙ୍କବାଦୀ ଅଡ୍ଡାକୁ ଟାର୍ଗେଟ କରିଥିଲା। ଭାରତୀୟ ସେନା ସୀମାରେ ଆସ୍ଥା ନିର୍ମାଣ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛି ଏବଂ ସତର୍କତା ସ୍ତରକୁ କମାଇବାକୁ ଚେଷ୍ଟା କରୁଛି। ତେବେ ସେନା ସ୍ପଷ୍ଟ କରିଛି ଯେ ପାକିସ୍ତାନର ଆଚରଣ ଉପରେ ଏହି ଯୁଦ୍ଧବିରତିର ଭବିଷ୍ୟତ ନିର୍ଭର କରୁଛି। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇଶାକ ଦାର ମଧ୍ୟ କହିଛନ୍ତି ଯେ ପାକିସ୍ତାନ ଏହି ଯୁଦ୍ଧବିରତି ପ୍ରତି ପ୍ରତିବଦ୍ଧ ରହିବ ଏବଂ ଏହା ଦୀର୍ଘକାଳୀନ ଶାନ୍ତି ଆଲୋଚନାର ପଥ ପ୍ରଶସ୍ତ କରିପାରେ। ଏହି ଯୁଦ୍ଧବିରତି ସଫଳ ହେବ କି ନାହିଁ, ତାହା ଉଭୟ ଦେଶର ପାରସ୍ପରିକ ସହଯୋଗ ଏବଂ ସୀମାରେ ଶାନ୍ତି ବଜାୟ ରଖିବା ଉପରେ ନିର୍ଭର କରୁଛି। ସଂସଦ ରତ୍ନ ସମ୍ମାନରେ ସମ୍ମାନିତ ହେବେ 17 ସାଂସଦ। ଜାଣନ୍ତୁ କେଉଁମାନଙ୍କୁ ମିଳିବ ଏହି ସମ୍ମାନ। ସଂସଦରେ ଉଲ୍ଲେଖନୀୟ ଯୋଗଦାନ ଦେଇଥିବା 17 ଜଣ ସାଂସଦ ଓ ଦୁଇ ସଂସଦୀୟ ସ୍ଥାୟୀ କମିଟିକୁ ସଂସଦ ରତ୍ନ ପୁରସ୍କାର 2025 ପ୍ରଦାନ କରାଯିବ। ଏହି ପୁରସ୍କାର ସଂସଦରେ ସକ୍ରିୟତା, ତର୍କରେ ଭାଗ ନେବା, ପ୍ରଶ୍ନ ପଚାରିବା ଓ ବିଧେୟକ ପାରିତ କାର୍ଯ୍ୟକ୍ରମରେ ଯୋଗଦାନ ଆଧାରରେ ପ୍ରଦାନ କରାଯାଇଥାଏ। ଏହି ପୁରସ୍କାର ପ୍ରାଇମ୍ ପଏଣ୍ଟ ଫାଉଣ୍ଡେସନ ତରଫରୁ ଆରମ୍ଭ କରାଯାଇଛି। ଚଳିତ ବର୍ଷ ଏନେଇ ବିଜେତାଙ୍କ ଚୟନ ଏକ ଜୁରି କମିଟି ଦ୍ୱାରା ସ୍ଥିର କରାଯାଇଛି। ଏହି କମିଟିର ଅଧ୍ୟକ୍ଷତା ହଂସରାଜ ଅହିର, ରାଷ୍ଟ୍ରୀୟ ପଛୁଆ ବର୍ଗ ଆୟୋଗର ଅଧ୍ୟକ୍ଷ କରିଛନ୍ତି। ତେବେ ସେ କହିଛନ୍ତି କି ଏହି ପୁରସ୍କାର ସେହି ସାଂସଦମାନଙ୍କୁ ଦିଆଯିବ, ଯିଏ ଲୋକତନ୍ତ୍ରକୁ ମଜବୁତ କରିବାକୁ ସଂସଦରେ ସର୍ବୋଚ୍ଚ ଯୋଗଦାନ ଦେଇଛନ୍ତି। ଚାରିଜଣ ସାଂସଦଙ୍କୁ ସଂସଦୀୟ ଲୋକତନ୍ତ୍ରକୁ ମଜବୁତ କରିବା ଦିଗରେ ଯୋଗଦାନ ନେଇ ସମ୍ମାନିତ କରାଯିବ। ସେମାନଙ୍କ ମଧ୍ୟରେ ରହିଛନ୍ତି ଭର୍ତ୍ତୃହରି ମହତାବ, ସୁପ୍ରିୟା ସୁଲେ, ଏନ୍କେ ପ୍ରେମଚନ୍ଦ୍ରନ, ଶ୍ରୀରଙ୍ଗ ଅପ୍ପା ବାର୍ନେ। ତେବେ ଅନ୍ୟ 13 ଜଣଙ୍କ ମଧ୍ୟରେ ରହିଛନ୍ତି ନରେଶ ଗଣପତ, ମେଧା କୁଲକର୍ଣ୍ଣି, ରବି କିଶନ, ବିଦ୍ୟୁତ ବରନ ମେହତା, ମଦନ ରାଠୋର, ଦିଲ୍ଲୀପ ସୈକିଆ, ଅରବିନ୍ଦ ସାୱନ୍ତ, ବର୍ଷା ଗାୟକୱାଡ, ପ୍ରବୀଣ ପଟେଲ, ନିଶିକାନ୍ତ ଦୁବେ, ପିପି ଚୌଧୁରୀ, ସିଏନ୍ ଆନ୍ନାଦୁରାଇ। ତେବେ ଚଳିତ ବର୍ଷ ପ୍ରଥମ ଥର ପାଇଁ ସଂସଦର ଦୁଇଟି ସଂସଦୀୟ ସ୍ଥାୟୀ କମିଟିକୁ ମଧ୍ୟ ସଂସଦ ରତ୍ନ ପୁରସ୍କାରରେ ସମ୍ମାନିତ କରାଯିବ। ପ୍ରଥମଟି ଆର୍ଥିକ ସ୍ଥାୟୀ କମିଟି ଓ ଦ୍ୱିତୀୟଟି କୃଷି ଉପରେ ଗଠିତ ହୋଇଥିବା ସ୍ଥାୟୀ କମିଟି। ଆତଙ୍କବାଦ ବିରୋଧରେ ସଫଳତା ହାସଲ କରି ଚାଲିଛି ଭାରତ। ଭାରତର ଦୁଇ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ଘୋଇ ଦ୍ୱାରା ମୁମ୍ବାଇ ଏୟାରପୋର୍ଟରୁ ଦୁଇ ଆତଙ୍କବାଦୀ ଗିରଫ ହୋଇଛନ୍ତି। ଉଭୟ ଆତଙ୍କବାଦୀ ହେଉଛନ୍ତି ଅବଦୁଲ ଫୈଦ ଶେଖ ଓ ତଲହା ଖାନ। ଏହି ଉଭୟ ଆତଙ୍କବାଦୀ ଇଣ୍ଡୋନେସିଆର ଜାକର୍ତ୍ତାରେ ଲୁଚି ରହିଥିଲେ। ତେବେ ଭାରତ ଫେରିବା ପରେ ଉଭୟଙ୍କୁ ମୁମ୍ବାଇ ବିମାନ ବନ୍ଦରରେ ଇମିଗ୍ରେସନ ବିଭାଗ ଅଟକାଇଥିଲା। ଏହାପରେ ଘଓଇ ତାଙ୍କୁ ଗିରଫ କରିଥିଲା। ସୂଚନା ଅନୁଯାୟୀ, ଉଭୟ ଆତଙ୍କବାଦୀଙ୍କ ନାମରେ 2023ରେ ପୁଣି ଆଇଇଡି ମାମଲାରେ ଅଭିଯୁକ୍ତ ହୋଇଥିଲେ। ଏଥିରେ ତାଙ୍କ ବିରୁଦ୍ଧରେ ବୋମା ତିଆରି ଓ ପରୀକ୍ଷଣ କରିବା ଭଳି ଅଭିଯୋଗ ଅନ୍ତର୍ଭୁକ୍ତ ରହିଛି। ଦୁହେଁ ଭାରତର ଆତଙ୍କବାଦୀ ସଂଗଠନର ଓଝ ଓଝର ସ୍ଲିପର ସେଲ୍। ଏନ୍ଆଇଏ ସ୍ୱତନ୍ତ୍ର କୋର୍ଟ ଉଭୟଙ୍କ ବିରୁଦ୍ଧରେ ଜାମିନ ବିହୀନ ୱାରେଣ୍ଟ ଜାରି କରିଥିଲେ। ତେବେ ଏହି ଦୁଇ ଆତଙ୍କୀଙ୍କ ସମ୍ବନ୍ଧରେ ଯିଏ ସୂଚନା ଦେବେ, ପ୍ରତ୍ୟେକଙ୍କ ପାଇଁ ମଧ୍ୟ 3 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ଆତଙ୍କୀ ଲିଙ୍କରେ ଜମ୍ମୁ କାଶ୍ମୀରରେ ରେଡ୍। ଜମ୍ମୁ କାଶ୍ମୀର ଏକାଧିକ ସ୍ଥାନରେ ରେଡ୍ ହୋଇଛି। ଗନ୍ଦରବଲ ଅଞ୍ଚଳରେ ଚାଲିଛି ରେଡ୍। ଭକ୍ତଙ୍କ ନୂଆ ଟିମ୍, ତାରା ରମେଶ ଉପସଭାପତି, 10 ସାଧାରଣ ସମ୍ପାଦକ, 12 ସମ୍ପାଦକଙ୍କୁ ନିଯୁକ୍ତି। ବିଜେଡି ପରେ ଏବେ ରାଜ୍ୟ କଂଗ୍ରେସ ନିଜର ନୂଆ ଟିମ୍ ଘୋଷଣା କରିଛି। ଗତ ଫେବୃଆରୀରେ ଭକ୍ତଚରଣ ଦାସଙ୍କୁ ପିସିସି ଅଧ୍ୟକ୍ଷ କରିବା ପରେ ଏବେ ଦଳର ଅନ୍ୟ ପଦାଧିକାରୀ ନିଯୁକ୍ତି କରିଛି ଏଆଇସିସି। କୋଷାଧ୍ୟକ୍ଷ, ଉପସଭାପତି, ସାଧାରଣ ସମ୍ପାଦକ ଓ ସମ୍ପାଦକଙ୍କ ନାଁ ଘୋଷଣା କରିଛି। କଂଗ୍ରେସ ନେତା ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ ଦଳ କୋଷାଧ୍ୟକ୍ଷ କରିଛି। ସେହିପରି ଭକ୍ତଙ୍କ ଟିମ୍ରେ 7 ଜଣଙ୍କୁ ଉପସଭାପତି କରାଯାଇଛି। ବରିଷ୍ଠ କଂଗ୍ରେସ ନେତା ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା, ଦେବାଶିଷ ପଟ୍ଟନାୟକ, ସିଏସ୍ ରାଜେନେକା, ଲଲାଟେନ୍ଦୁ ମହାପାତ୍ର, ସସ୍ମିତା ବେହେରାଙ୍କୁ ଉପସଭାପତି କରାଯାଇଛି। ସେହିପରି 10 ଜଣଙ୍କୁ ସାଧାରଣ ସମ୍ପାଦକ, 12 ଜଣଙ୍କୁ ସମ୍ପାଦକ ଭାବେ ନିଯୁକ୍ତ କରିଛି ଦଳ। ଏହାସହ ଦଳ ସତ୍ୟଜିତ ଗମାଙ୍ଗଙ୍କୁ ସୋସିଆଲ ମିଡିଆ ବିଭାଗ ଅଧ୍ୟକ୍ଷ, ସନ୍ତୋଷ ପ୍ରଧାନଙ୍କୁ ସହ ଅଧ୍ୟକ୍ଷ କରିଛି। ଦୁଷ୍କର୍ମ ପୀଡ଼ିତାଙ୍କୁ ବି ଛାଡ଼ିଲେନି ଦଲାଲ। କଟକ ଜିଲ୍ଲା ନରସିଂହପୁରରେ ଜଣେ ନାବାଳିକା 2020 ମସିହାରେ ଦୁଷ୍କର୍ମର ଶିକାର ହୋଇଥିଲେ। ପୀଡ଼ିତା ଯେହେତୁ ନାବାଳିକା, ତେଣୁ ସରକାରୀ ନିୟମ ଅନୁସାରେ ସେ ଅନୁକମ୍ପାମୂଳକ ସହାୟତା ପାଇବା କଥା। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ କିଛି ମହିଳା ନିଜକୁ କଟକ ଜିଲ୍ଲାପାଳଙ୍କ ଅଫିସର କର୍ମଚାରୀ ପରିଚୟ ଦେଇ ତାଙ୍କଠାରୁ ଏହି ଟଙ୍କା ହଡ଼ପ କରିନେଇଛନ୍ତି। ପୀଡ଼ିତାଙ୍କର କହିବା ଅନୁସାରେ ସେ ଜିଲ୍ଲା ଆଇନ ସେବା ପ୍ରାଧିକରଣଙ୍କ ପକ୍ଷରୁ ମାର୍ଚ୍ଚ 23 ତାରିଖରେ 3,75,000 ଟଙ୍କା ପାଇଥିଲେ।
ତେବେ ନିଜକୁ ଜିଲ୍ଲାପାଳଙ୍କ ଅଫିସର ଜଣେ ମ୍ୟାଡାମ ବୋଲି ପରିଚୟ ଦେଇ ଜନୈକ ମହିଳା ସେହି ଟଙ୍କାରୁ ଲକ୍ଷେ ଟଙ୍କା ଫେରାଇ ଦେବା ପାଇଁ ପୀଡ଼ିତାଙ୍କୁ କହିଥିଲେ। ଲକ୍ଷେ ଟଙ୍କା ନ ଫେରାଇଲେ ସେ ସମ୍ପୂର୍ଣ୍ଣ ଟଙ୍କା ତାଙ୍କ ଆକାଉଣ୍ଟକୁ ନେଇଯିବେ ବୋଲି ଧମକ ଦେଇଥିଲେ। ତେଣୁ ପୀଡ଼ିତା ଜଣକ ସେହି ମହିଳାଙ୍କ କହିବା ଅନୁସାରେ ଦୁଇଟି UPI ଆକାଉଣ୍ଟରୁ 1,01,000 ଟଙ୍କା ପଠାଇ ଦେଇଥିଲେ। ପୀଡ଼ିତା ଟଙ୍କା ପଠାଇ ସାରିବା ପରେ ଯେଉଁ ଫୋନ୍ ନମ୍ବରରୁ କଲ୍ ଆସୁଥିଲା, ସେଗୁଡ଼ିକୁ ସୁଇଚ୍ ଅଫ୍ ହୋଇଯିବାରୁ ସେ ଠକାମିର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ଶନିବାର ପୀଡ଼ିତା ଏନେଇ ଲାଲବାଗ ଥାନାରେ ଏତଲା ଦେଇଛନ୍ତି ଓ ଦଲାଲମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସାରା ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା। କାଳବୈଶାଖୀ ବର୍ଷା ନେଇ ରାଜ୍ୟର ସମସ୍ତ 30 ଜିଲ୍ଲାକୁ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବିଶେଷ କରି ପଶ୍ଚିମ, ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ଝଡ଼ ବର୍ଷା ସହ ବଜ୍ରପାତ ହେବ। ଲଘୁଚାପ ସୃଷ୍ଟି ହେବା ପରେ ଉତ୍ତର ଆଡ଼କୁ ଗତି କରିବ। ତେବେ ଲଘୁଚାପ ଆହୁରି ଶକ୍ତିଶାଳୀ ହେବା ନେଇ ପୂର୍ବାନୁମାନ କରିଛି ବିଭାଗ। ଏଥିପାଇଁ ଝାରସୁଗୁଡ଼ା, କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଢେଙ୍କାନାଳ ସହ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ନୂଆପଡ଼ାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ଏହି ଜିଲ୍ଲାଗୁଡ଼ିକରେ ବଜ୍ରପାତ ଅଧିକ ହେବା ସମ୍ଭାବନା ଥିବାରୁ ଲୋକମାନେ ଅଧିକ ଆଲର୍ଟ ରହିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା IMD ସୂଚନା ଅନୁଯାୟୀ ଆସନ୍ତା 22 ତାରିଖରେ ସୃଷ୍ଟି ହେବ ଲଘୁଚାପ। ମେ 21 ତାରିଖରେ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। Bureau report, The News Today.